ସମସ୍ତଙ୍କୁ ସ୍ୱାଗତ। ଆମେ ପଢ଼ୁଥିଲେ କବିତା ମାନଗୋବିନ୍ଦଙ୍କ ମହାନତା, କବି ଆଦିକବି ସାରଳା ଦାସ। ଆମେ ପଢ଼ିଥିଲେ ଗୁରୁପୁତ୍ର ଅଶ୍ୱତ୍ଥାମା ପାଞ୍ଚ ପାଣ୍ଡବଙ୍କର କଟାମୁଣ୍ଡ ନେଇ ପହଞ୍ଚି ଯାଇଛି ଦୁର୍ଯ୍ୟୋଧନଙ୍କ ପାଖରେ। ଦୁର୍ଯ୍ୟୋଧନ ଅଶ୍ୱତ୍ଥାମାଙ୍କର ଏହି କାର୍ଯ୍ୟରେ ବହୁତ ଆନନ୍ଦିତ ହେଇଛି, ତାକୁ ଭୂରି ପ୍ରଶଂସା ମଧ୍ୟ କରିଛି। ତେବେ ତାପରେ କ'ଣ ହେଇଛି, ଆସନ୍ତୁ ଆମେ ଜାଣିବା କବିତାର ଏହି ଅଧ୍ୟାୟରେ। ବାଳୁତ କାଳହୁଁ ଯାହାକୁ ପାଇଲଇଁ ସାକ୍ଷୀ, ଚିହ୍ନି ନୁଆରିଲି ମୁଁ ତାକୁ ହୋଇଲି ନିରିମାଖି। ଅନେକ ଉତସଲ୍ୟ ଦେଖିଣ ଧୃତିରାଷ୍ଟ୍ରୀ, ଛାମୁରେ ନେଇ ପକାଇଲା ପାଞ୍ଚ କରି ମୁଣ୍ଡ ଗୋଟି। ବୋଲଇ ଅଶସ୍ତମା ଶୁଣ ହୋ ଦ୍ରିଯୋଧନ, ପିତାର ଶତ୍ରୁ ଏଟି ଧୃଷ୍ଟ ଯେ ଦ୍ୟୁମନ। ଦେଖିଣ ସାନନ୍ଦ ହୋଇଲେ ଦୁର୍ଯ୍ୟୋଧନ ରାଏ, ବୋଇଲେ ବେଗେ ଦଣ୍ଡ ଛତ୍ର ଧର ତୁ ରାଜାଏ। ତେବେ ଆସନ୍ତୁ ପଦଗୁଡ଼ିକୁ ବୁଝିବା। ବାଳୁତ କାଳହୁଁ ଯାହାକୁ ପାଇଲଇ ସାକ୍ଷୀ, ଚିହ୍ନି ନୁଆରିଲି ମୁଁ ତାକୁ ହୋଇଲି ନିରିମାଖି। ବାଳୁତ କାଳରୁ ଯାହାକୁ ମୁଁ ସଖା ରୂପରେ ପାଇଥିଲି, ସାକ୍ଷୀ କହିଲେ ସଖା, ଯାହାକୁ ମୁଁ ବାଳୁତ କାଳରୁ ଛୋଟବେଳୁ ଯାହାକୁ ସଖା ରୂପରେ ସହପାଠୀ ରୂପରେ ପାଇଥିଲି, ମୁଁ ତାକୁ ଚିହ୍ନି ପାରିଲି ନାହିଁ। ଚିହ୍ନି ନୁଆରିଲି, ଚିହ୍ନି ନୁଆରିଲି ଅର୍ଥ ଚିହ୍ନି ପାରିଲି ନାହିଁ, ମୁଁ ତାକୁ ଚିହ୍ନି ପାରିଲି ନାହିଁ। ଅନେକ ଉତସଲ୍ୟ ଦେଖିଣ ଧୃତିରାଷ୍ଟ୍ରୀ, ଛାମୁରେ ନେଇ ପକାଇଲା ପାଞ୍ଚ କରି ମୁଣ୍ଡ ଗୋଟି। ତାପରେ ଗୁରୁପୁତ୍ର ଅଶ୍ୱତ୍ଥାମା ଦୁର୍ଯ୍ୟୋଧନଙ୍କର ଉତ୍ସାହ ଦେଖି, ଉତସଲ୍ୟ କହିଲେ ଉତ୍ସାହ, ଧୃତିରାଷ୍ଟ୍ରୀ କହିଲେ ଦୁର୍ଯ୍ୟୋଧନ, ସେ ଧୃତରାଷ୍ଟ୍ରଙ୍କର ପୁତ୍ର ଥିବାରୁ ଅପତ୍ୟ ଅର୍ଥରେ ତାଙ୍କୁ ଧୃତିରାଷ୍ଟ୍ରୀ ବୋଲି କୁହାଯାଇଛି। ତେବେ ଧୃତିରାଷ୍ଟ୍ରୀ ବା ଦୁର୍ଯ୍ୟୋଧନଙ୍କର ଉତସଲ୍ୟ ଉତ୍ସାହ ଦେଖି ଅଶ୍ୱତ୍ଥାମା ପାଞ୍ଚଟି ମୁଣ୍ଡ ତାଙ୍କ ଆଗରେ ଛାମୁରେ ମାନେ ତାଙ୍କ ଆଗରେ ନେଇ ପକାଇ ଦେଇଛି। ବୋଲଇ ଅଶସ୍ତମା ଶୁଣ ହୋ ଦୁର୍ଯ୍ୟୋଧନ, ପିତାର ଶତ୍ରୁ ଏଟି ଧୃଷ୍ଟ ଯେ ଦ୍ୟୁମନ। ଅଶ୍ୱତ୍ଥାମା ତାପରେ କହିଛନ୍ତି, ହେ ଦୁର୍ଯ୍ୟୋଧନ ଶୁଣ, ମୋ ପିତାଙ୍କର ଶତ୍ରୁ ଇଏ ଧୃଷ୍ଟଦ୍ୟୁମ୍ନ। ଧୃଷ୍ଟ ଯେ ଦ୍ୟୁମନ କହିଲେ ଧୃଷ୍ଟଦ୍ୟୁମ୍ନ, ଇଏ ମୋର ପିତାଙ୍କର ଶତ୍ରୁ, ଇଏ ମୋର ପିତାଙ୍କର ହତ୍ୟାକାରୀ, ତାର ମୁଣ୍ଡ ବି ନେଇ ଆସିଛି। ତେବେ ଅଶ୍ୱତ୍ଥାମା ସର୍ବମୋଟ 6 ଗୋଟି ମୁଣ୍ଡ ନେଇ ଆସିଛି। ପାଣ୍ଡବଙ୍କ ପାଞ୍ଚ ମୁଣ୍ଡ ସହିତ ଧୃଷ୍ଟଦ୍ୟୁମ୍ନଙ୍କ ମୁଣ୍ଡ ମଧ୍ୟ ସେ ନେଇ ଆସିଛି। ଦେଖିଣ ସାନନ୍ଦ ହୋଇଲେ ଦୁର୍ଯ୍ୟୋଧନ ରାଏ, ବୋଇଲେ ବେଗେ ଦଣ୍ଡ ଛତ୍ର ଧର ତୁ ରାଜାଏ। ଅଶ୍ୱତ୍ଥାମାର ଏହି କାର୍ଯ୍ୟରେ ଆନନ୍ଦିତ ହୋଇଯାଇଛନ୍ତି ଦୁର୍ଯ୍ୟୋଧନ ରାୟ। ଦୁର୍ଯ୍ୟୋଧନ ରାୟ, ରାୟ ମାନେ ରାଜା। ବୋଇଲେ ବେଗେ ଦଣ୍ଡ ଛତ୍ର ଧର ତୁ ରାଜାଏ। ତାପରେ ଦୁର୍ଯ୍ୟୋଧନ ଅଶ୍ୱତ୍ଥାମା ଉପରେ ବହୁତ ଖୁସି ହୋଇ ତୁ ରାଜା ହୋଇ ଶାସନ ଭାରକୁ ଗ୍ରହଣ କର ବୋଲି ଖୁସିରେ ସେଦିନ କହିଛନ୍ତି। ଏହାପରେ ଆଉ କ'ଣ ହେଇଛି? ଦେଖିଣ ବୋଇଲା ଚିହ୍ନି ଯେ କୁମାର ଦୃଦକ୍ଷ, ପାଣ୍ଡବେ ନୁହନ୍ତି ଇଏ ଦ୍ରୌପଦୀ ପାଞ୍ଚ ବର୍ଷ। ଦେଖିଣ ବୋଇଲା ଚିହ୍ନି ଯେ କୁମାର ଦୃଦକ୍ଷ। ତାପରେ ଦୃଦକ୍ଷ ଯେ ଦୁର୍ଯ୍ୟୋଧନର ଭାଇ ଦୃଦକ୍ଷ, ତାପରେ ଦେଖି ଚିହ୍ନି ପାରିଛନ୍ତି ଯେ ପାଣ୍ଡବ ନୁହନ୍ତି, ଇଏ ହେଉଛନ୍ତି ପାଣ୍ଡବଙ୍କର ପାଞ୍ଚ ପୁତ୍ର, ଦ୍ରୌପଦୀଙ୍କର ପାଞ୍ଚ ବତ୍ସ। ବତ୍ସ କହିଲେ ଏଇଠି ପୁତ୍ର। ପାଣ୍ଡବଙ୍କର ଇଏ ହେଉଛନ୍ତି ପାଞ୍ଚ ପୁତ୍ର। ପାଣ୍ଡବଙ୍କର ପାଞ୍ଚ ପୁତ୍ର କିଏ ଥିଲେ? ଏଇ ଯେଉଁ ପାଞ୍ଚ ପାଣ୍ଡବଙ୍କର ପୁତ୍ରମାନେ ଥିଲେ, ଦୁର୍ଯ୍ୟୋଧନଙ୍କ ପୁତ୍ର ପ୍ରତିବିନ୍ଧ୍ୟ, ଭୀମଙ୍କର ପୁତ୍ର ସୁତସେନ, ଅର୍ଜୁନଙ୍କ ପୁତ୍ର ଶ୍ରୁତକର୍ମା, ନକୁଳଙ୍କ ପୁତ୍ର ଶତାନିକ ଏବଂ ସହଦେବଙ୍କ ପୁତ୍ର ଶ୍ରୁତସେନ। ଏଇ ଯେଉଁ ପାଞ୍ଚ ପୁତ୍ର, ଏଇ ପାଞ୍ଚ ପୁତ୍ରଙ୍କର ମୁଣ୍ଡ ସେ ନେଇକରି ଆସିଛନ୍ତି। ଦେଖିଣ ବୋଇଲା ଚିହ୍ନି ଯେ କୁମାର ଦୃଦକ୍ଷ, ପାଣ୍ଡବେ ନୁହନ୍ତି ଏ ଦ୍ରୌପଦୀ ପାଞ୍ଚ ବର୍ଷ। ଆରେ ଇଏ ତ ପାଞ୍ଚ ପାଣ୍ଡବ ନୁହନ୍ତି, ଏ ପାଞ୍ଚ ପାଣ୍ଡବଙ୍କ ପୁତ୍ର, ଦ୍ରୌପଦୀଙ୍କର ଇଏ ପାଞ୍ଚ ପୁତ୍ର। ରଜନୀ ପ୍ରଭାତରେ ଦେଖିଲା ଧୃତିରାଷ୍ଟ୍ରୀ, ପାଞ୍ଚାଳୀ କୁମରଙ୍କର ଶିର ପାଞ୍ଚ ଗୋଟି। ରଜନୀ ପ୍ରଭାତରେ ଦେଖିଲା ଧୃତିରାଷ୍ଟ୍ରୀ। ରଜନୀ ପ୍ରଭାତ କହିଲେ ପାହାନ୍ତିଆ ସକାଳ। ରଜନୀ ପ୍ରଭାତ କହିଲେ ପାହାନ୍ତି ସକାଳ। ପାହାନ୍ତିଆ ସକାଳରେ ଧୃତରାଷ୍ଟ୍ର ଦେଖିଲା ପାଞ୍ଚାଳୀ କୁମରଙ୍କ ଶିର ପାଞ୍ଚ ଗୋଟି। ଇଏ ତ ପାଞ୍ଚ ପାଣ୍ଡବ ନୁହନ୍ତି, ବରଂ ଇଏ ହେଉଛନ୍ତି ପାଞ୍ଚାଳୀଙ୍କର ପାଞ୍ଚ ଗୋଟି କୁମର, ପାଞ୍ଚଟି ପୁତ୍ର। ପାଞ୍ଚାଳୀ କହିଲେ ଏଇଠି ଦ୍ରୌପଦୀ। ଦ୍ରୌପଦୀ ପାଞ୍ଚାଳ ରାଜାଙ୍କର କନ୍ୟା ଥିବାରୁ ତାଙ୍କୁ ପାଞ୍ଚାଳୀ ବୋଲି ମଧ୍ୟ କୁହାଯାଏ। ଗୁରୁପୁତ୍ର ଅଶ୍ୱତ୍ଥାମା ସେଦିନ ରାତିରେ ଯାଇ ଯେହେତୁ ଶିରଚ୍ଛେଦ କରିକିରି ଆଣିଛନ୍ତି, ସେ ଆଉ ଜାଣିପାରିନାହାନ୍ତି କାହାର ମୁଣ୍ଡ ଆଣିଛନ୍ତି। ସେ ଭାବିଛନ୍ତି ଯେ ଇଏ ପାଞ୍ଚ ପାଣ୍ଡବଙ୍କର ମୁଣ୍ଡ, କିନ୍ତୁ ଇଏ ପାଞ୍ଚ ପାଣ୍ଡବଙ୍କର ମୁଣ୍ଡ ନୁହେଁ, ଇଏ ହେଉଛି ପାଞ୍ଚ ପାଣ୍ଡବଙ୍କର ପୁତ୍ରମାନଙ୍କର ମୁଣ୍ଡ। ତାପରେ କ'ଣ ହେଇଛି ଦୁର୍ଯ୍ୟୋଧନର? ପାଞ୍ଚ ପାଣ୍ଡବଙ୍କର ପାଞ୍ଚ ପୁତ୍ରଙ୍କର ମୁଣ୍ଡ ଦେଖି ତା ମନରେ କ'ଣ ହେଇଛି, ଆସନ୍ତୁ ଆମେ ଜାଣିବା। ମୂର୍ଚ୍ଛାଗତ ହୋଇଲା ଦେଖି ମାନଗୋବିନ୍ଦ, ହାହା ଦୈବ ବୋଲି କପୋଲେ କର ଧିନ୍ଦ। ମୂର୍ଚ୍ଛାଗତ ହୋଇଲା ଦେଖି ମାନଗୋବିନ୍ଦ। ମାନଗୋବିନ୍ଦ ଏଇ ପାଞ୍ଚଟି ମୁଣ୍ଡକୁ ଦେଖି ମୂର୍ଚ୍ଛା ଗଲା, ବେହୋସ ହେଇଗଲା। ହାହା ଦୈବ ବୋଲି କପୋଲେ କର ଧିନ୍ଦ, ହା ହା ଦୈବ, ଏ କ'ଣ କଲ ତମେ କହିକିରି କପାଳରେ ନିଜର କରଦ୍ୱୟକୁ ରଖିଲା। କର ଧିନ୍ଦ ମାନେ ଦୁଇଟି ହାତ, ତାର ଦୁଇଟି ହାତକୁ ମୁଣ୍ଡରେ ଦେଲା। ତାପରେ ଦୁର୍ଯ୍ୟୋଧନଙ୍କର କ'ଣ ହେଇଥିବ? ସେ କ'ଣ ଅଶ୍ୱତ୍ଥାମାକୁ କ୍ଷମା କରିଦେଇଥିବେ ନା ଆଉ କ'ଣ ହେଇଥିବ? ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।